ହେଲେ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦଉଛି, ଯିଏ ବା ଯେଉଁମାନେ ଶ୍ୟାମାଙ୍କ କ୍ଷତି କରିବାକୁ ଚାହୁଁଛନ୍ତି ସେମାନେ କୌଣସି ଦିନ ସଫଳ ହେବେନି। କାହିଁକିନା ମୁଁ, ବାବା, ମା ସମସ୍ତେ ଶ୍ୟାମାଙ୍କ ସହିତ ଅଛୁ। ତାଙ୍କର କ୍ଷତି ଆମେ ହବାକୁ ଦବୁନି। ଯୋଉ ଝିଅଟା ଏତେ କଷ୍ଟ କରି ଏଠିକି ଆସିଛି, ତାର ସ୍ୱପ୍ନ ଆମେ କେବେ ହେଲେ ବ୍ୟର୍ଥ ହବାକୁ ଦବୁନି।
ସବୁ ଶେଷ କରିଦେବି, ସବୁ ଶେଷ କରିଦେବି, ସବୁ ଶେଷ କରିଦେବି।
ରାଧା, ରାଧା, ନା ରାଧା, ନା। ମା ଲୋ, କଣ ହଉଛି ଏସବୁ? ହଁ, ଆରେ ଏଇଟା ଭାଙ୍ଗିଗଲେ ଶବ୍ଦ ହବନି?
ହଉ ଶବ୍ଦ, କିଛି ଅସୁବିଧା ନାହିଁ। ଶବ୍ଦ ହେଲେ ମୋର କିଛି ବି ଅସୁବିଧା ହେଇଯିବନି।
କେତେ ଦାମିକିଆ ଜିନିଷ ସବୁ, ଏଗୁଡାକ ଭାଙ୍ଗି ପକେଇବ କହିଲା। ଏଇଥିପାଇଁ କହିଥିଲି ସବୁ କଥା ମତେ ଖୋଲିକି କହ ରାଧା, ନହେଲେ ଗଡ଼ବଡ଼ ହେଇଯିବ।
କଣ କହିଥାନ୍ତି ତମକୁ? ଆଉ କହିଥିଲେ କଣ ତମେ କିଛି କରିପାରିଥାନ୍ତ? ତା ଛଡା ଏ ଘରେ ତ କେହି ବି ବୁଝିପାରିନାହାନ୍ତି ଯେ ମୁଁ ମୋ ସାଙ୍ଗ ଦ୍ୱାରା ଶ୍ୟାମାର କଣ୍ଠକୁ ନକଲ କରିଥିଲି।
ସେଇଟା ତୋର ମନେ ହଉଛି ରାଧା। ହଁ, ଏଇଟା ତୁ ଭାବୁଛୁ, କିନ୍ତୁ ବସନ୍ତ ଭାଇ ଆଉ ନିଖିଲ ପ୍ରଥମରୁ ହିଁ ସନ୍ଦେହ କରିଥିଲେ ଯେ ଘର ଭିତରେ କେହି ଅଛି ଯିଏ ଏସବୁ ଅସୁବିଧା କରୁଛି। ଆଉ ସନ୍ଦେହ ତାଲିକାରେ କିଏ ଅଛନ୍ତି? ତୁ, ମୁଁ ଆଉ ଦିଶା। ଆଉ କିଏ? ତୁ ଟିକେ ଶାନ୍ତ ହ। ହଁ, ମୁଁ ଦେଖୁଛି କିଏ। ତମେ କିଛି କହିବ? ଆସ ନା, ଭିତରକୁ ଆସ ପ୍ଲିଜ।
କଣ ରାଧା, ବହୁତ ରାଗ ଚିଡୁଛି ନା? ଚାଲଟା ସକ୍ସେସଫୁଲ ହେଲାନି?
ଚାଲ? କୋଉ ଚାଲ ଦିଶା?
ମୋ ସହିତ ଆଉ ଏ ନାଟକ କରନି। ଏଇ କେସ୍ଟା ଯେ ତମେମାନେ ଘଟେଇଛ, ସେଇଟା ବୁଝିବାକୁ ମୋର ଆଉ ବାକି ନାହିଁ।
ହଁ, ଘଟେଇଛି ମଝିଆ ଭାଉଜ। ତା ଛଡା ତମେ ତ ଶ୍ୟାମାକୁ ଘୃଣା କର, ତମେ ବି ତ ତାର କ୍ଷତି ଚାହଁ। ତାହେଲେ ତମକୁ ଆମ ପ୍ଲାନ୍ ପାଇଁ ବାହାବା ଦବା ଉଚିତ। ଆଟଲିଷ୍ଟ ମୁଁ ତ ଚେଷ୍ଟା କରିଛି।
ମୁଁ ତ ବାହାବା ଦବାକୁ ଆସିଛି ରାଧା। ହଁ, ମୁଁ ସତରେ ଭାବି ପାରୁନି ଯେ ତମେ ଏତେ ସୁନ୍ଦର ବୁଦ୍ଧି ଖଟେଇ ପାର ବୋଲି। ନା, ମୁଁ ମାନେ ଭାବୁଥିଲି ଯେ ଯେତେ ପ୍ରକାରର ଶୈତାନୀ ବୁଦ୍ଧି ସବୁ ତମ ମା ମୁଣ୍ଡରେ ହିଁ ଢୁକେ ବୋଲି। ରାଧାରାଣୀ ବି ଯେ ଏତେ ଭଲ ଗେମ୍ ଖେଳିପାରେ, ଏଇଟା ମୁଁ ସତରେ ଜାଣିନଥିଲି।
ଗେମ୍ଟା ଖେଳିକି କି ଲାଭ ହେଲା ଦିଶା? ଏଇ ତ ଶ୍ୟାମା ସୁଜାତା ଦିଦିଙ୍କ ପାଖରେ ପୁଣି ଭଲ ହେଇଗଲା। ମୁଁ ବୁଝିପାରୁନି ଦିଶା ଯେ ଶ୍ୟାମା କେମିତି ସୁଜାତା ଦିଦିଙ୍କୁ ବଶ କରିଛି। ତମେ ଦେଖୁଛ, ଯେତେ ଭୁଲ ଶ୍ୟାମା କରୁନା କାହିଁକି, ମନ ଖୋଲି ସୁଜାତା ଦିଦି କ୍ଷମା କରିଦଉଛନ୍ତି।
ବେଶୀ ଦିନ ଆଉ ଏମିତି ଚାଲିବନି ମାଉସୀ। କେତେ ଦିନ ଆଉ ମା ତାଙ୍କୁ କ୍ଷମା କରିବେ? ମା ବି ତ ମଣିଷ, ତାଙ୍କର ବି ତ ଧୈର୍ଯ୍ୟର ସୀମା ଅଛି, ଯୋଉଟା କି ବହୁତ ଶୀଘ୍ର ଭାଙ୍ଗିଯିବ। ତେବେ ହଁ, ରାଧା ଯୋଉ ପ୍ଲାନ୍ଟା କରିଥିଲେ, not bad. ସେଟା ଯଦି ସକ୍ସେସଫୁଲ ହେଇଥାନ୍ତା, ମାଙ୍କ ସହିତ ଶ୍ୟାମାଙ୍କ ଡିଷ୍ଟାନ୍ସଟା ଟିକେ ତ ବଢିଥାନ୍ତା। ଛାଡ଼, ଯାହା ହେବା କଥା ତ ହେଇସାରିଲାଣି, ଭାବି କିଛି ଲାଭ ନାହିଁ। ପରେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଆହୁରି ବଡ଼ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ମାଉସୀ।
ଦିଶା, ତମେ କଣ ଅଲରେଡି କିଛି ପ୍ଲାନ୍ ଭାବି ସାରିଛ?
ତମର କଣ ମନେ ହଉଛି ମୁଁ ଏମିତି ଏମିତି ନାଟକ କରିବା ପାଇଁ ଏମିତି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ବୁଲୁଛି? ପ୍ଲାନ୍ ତ ଡେଫିନେଟଲି ଅଛି ମାଉସୀ।
ମଝିଆ ଭାଉଜ, ତମକୁ ଏମିତି ଗୋଟେ ପ୍ଲାନ୍ କରିବାକୁ ହବ ଯେମିତି ଶ୍ୟାମାର ଜୀବନଟା ପୁରା ଶେଷ ହେଇଯିବ, ପୁରାପୁରି ଶେଷ ହେଇଯିବ। ଶ୍ୟାମା ଯେମିତି ପୁଣି ତାର ସେ ଗାଁ ଜୀବନକୁ ଫେରିଯିବ, ଯେଭଳି ଭାବେ ସେ ଆଗରୁ ଭୋରରୁ ଉଠୁଥିଲା, କୃଷ୍ଣ ପୂଜା କରୁଥିଲା, ମୋ ସହିତ ଗାଡ଼ି ପଛରେ ବସି ଶୋକୁ ଯାଉଥିଲା, ଯାହା କହୁଥିଲି ସେଇଆ କରୁଥିଲା, ଯାହା ଖାଇବାକୁ ଦେଉଥିଲି ସେଇଆ ଖାଉଥିଲା। ଠିକ୍ ସେଇ ଜୀବନଟା ହିଁ ତାକୁ ଫେରେଇ ଦେବାକୁ ହବ ମଝିଆ ଭାଉଜ, ସେଇ ଜୀବନଟା। ମୁଁ କେବେ ହେଲେ ବି ଶ୍ୟାମାର ଏ ସେଲିବ୍ରିଟି ହବାଟା ମାନିପାରିବିନି।
ଶାନ୍ତ ହୁଅ ରାଧା, ମୁଣ୍ଡ ଥଣ୍ଡା ରଖ। ବାବା ଓ ମାଙ୍କ ମ୍ୟାରେଜ ଆନିଭର୍ସରୀଟା ଆସିବାକୁ ଦିଅ, ତାପରେ ଦେଖିବ। ଦେଖ ଦେଖ କିଏ ଆସିଛି, ଯାଅ।
ରୁହ ରୁହ,
ଆରେ ବଡ଼ ଅପା, ଭିତରକୁ ଆସ ନା। ଆମେ କବାଟ ବନ୍ଦ କରି କଣ ସବୁ ଆଲୋଚନା କରୁଛୁ ସେ କଥା ଭାବୁଛ ନିଶ୍ଚୟ। ଆସ ଆସ ଆସ, ତମକୁ ବି କହୁଛି, ଆସ
ଆସ
ଆସ। ଶୁଣ ବଡ଼ ଅପା, ବାବା ମାଙ୍କ ମ୍ୟାରେଜ ଆନିଭର୍ସରୀକୁ ନେଇ ଆମେ ଟିକେ ଆଗୁଆ ପ୍ଲାନ୍ କରିବା ଆରମ୍ଭ କରିଥିଲୁ।
ସେଇଥିପାଇଁ ତ ତମର ବଡ ଭାଇ ଆଉ ନିଖିଲ ସନ୍ଧ୍ୟାରେ ଶୀଘ୍ର ଚାଲି ଆସିବେ କହିଛନ୍ତି, ଏଇ ଆନିଭର୍ସରୀ ବିଷୟରେ ଆଲୋଚନା କରିବେ। ଆଉ ହଁ, ମା ଆଉ ବାବାଙ୍କୁ ତ ପ୍ଲାନ୍ କରି ସିନେମା ଦେଖିବାକୁ ପଠେଇବାକୁ ହବ।
ହଁ, ତେବେ ବଡ଼ ଅପା, ତମକୁ ବି ମିଟିଂରେ ରହିବାକୁ ପଡ଼ିବ।
ମୁଁ ପୁଣି ସେସବୁ ପ୍ଲାନ୍ ଫ୍ଲାନ୍ ଭିତରେ, ମାନେ ସେସବୁ ତ ତମେ ଭଲ କରିପାର, ମୁଁ ପୁଣି।
ନା ନା, ସେସବୁ କହିଲେ ଚଳିବନି, ତମକୁ ବି ମିଟିଂରେ ରହିବାକୁ ପଡ଼ିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ହେଲା ମୁଁ ଏବେ ରହିବି। ଶୁଣ, ମାନେ ମୁଁ କିଛି କହିବାକୁ ଆସିଥିଲି। ରାଧା କହୁଥିଲେ କି ଶ୍ୟାମା ନିଖିଲଙ୍କ ରୁମକୁ ସୁନ୍ଦର ଭାବେ ସଜେଇବାକୁ, ଆଉ ମା ବି କହିଛନ୍ତି ସଜେଇବାକୁ। ମୁଁ ବିଜୁଳିକି କହିଦଉଛି, ସେ ସବୁ କିଛି ଆରେଞ୍ଜ କରିଦବ।
ଠିକ୍ ଅଛି ବଡ଼ ଭାଉଜ, ଘର ସଜେଇବା ବେଳେ ମୁଁ ଆଉ ତମେ ଦୁହେଁ ଯାକ ମିଶିକି ରହିବା।
ଆଚ୍ଛା ଠିକ ଅଛି।
ଫୁଲ ସଜାରେ ଖଟ ସଜା ହବ, ମାଇ ଫୁଟ୍। ନା ନା, ସେସବୁ କିଛି କରିବା ଦରକାର ନାହିଁ। ତାପରେ କୋଉ ଦିନ ଶୁଣିବ ଶ୍ୟାମା ପ୍ରେଗନେଣ୍ଟ। ମାଉସୀ, ମୁଁ ଗୋଟେ କଥା କହୁଛି, ଶୁଣି ରଖ ମନ ଦେଇ। ନିଖିଲ ଆଉ ଶ୍ୟାମାଙ୍କର ଯଦି ପିଲାପିଲି କିଛି ହେଇଯାଏ, ସେତେବେଳେ କିନ୍ତୁ ତାଙ୍କୁ ଘରୁ ବାହାର କରିବା ବହୁତ ପ୍ରୋବ୍ଲେମ ହେଇଯିବ। ମାର୍କ ମାଇ ୱାର୍ଡସ୍। ଆଉ ଶ୍ୟାମାର ଗର୍ଭରେ ଆସିବ ଏ ଘରର ବଂଶଧର, ସେଟା କୌଣସି ଦିନ ମୁଁ ହବାକୁ ଦେବିନି।
ଦିଶା, ସେଇଟା ଅଟକେଇବ କେମିତି? ଆଜିଠାରୁ ତ ଶ୍ୟାମା ଓ ନିଖିଲ ଗୋଟେ ରୁମରେ ରହିବାକୁ ଯାଉଛନ୍ତି।
ରୁହ ମାଉସୀ, ଆଜିର ମିଟିଂଟା ହେଇଯିବାକୁ ଦିଅ। ମ୍ୟାରେଜ ଆନିଭର୍ସରୀ ପାଇଁ ଏକ୍ଜାକ୍ଟଲି କି ପ୍ଲାନିଂ ହେଉଛି ସେଟା ମୁଁ ଆଗ ଜାଣିସାରେ। ଆମେ ତାପରେ କ'ଣ କରିବା ସେଟା ମୁଁ ଡିସାଇଡ୍ କରିବି। ଆଉ ରାଧା, ପ୍ଲିଜ୍ ନିଜ ମୁଣ୍ଡଟା ଟିକେ ଥଣ୍ଡା ରଖ। ଗୋଟେ କଥା ମନେ ରଖ, ଏଇ କେଇଟା ଦିନ ଘରର ସମସ୍ତଙ୍କ ଆଖିରେ କିନ୍ତୁ ଆମକୁ ବହୁତ ଭଲେଇ ହେଇ ରହିବାକୁ ପଡ଼ିବ।
ହଁ ମଝିଆ ଭାଉଜ, ମୁଁ ଏକଦମ ସେଇ କାମଟା ହିଁ କରୁଛି। ମୁଁ ଏବେ ଶ୍ୟାମାର ବହୁତ ଭଲ ସାଙ୍ଗ। ମୁଁ ଶ୍ୟାମାକୁ ଏକଥା ବି କହିଛି, ଶ୍ୟାମା ଯେତେବେଳେ ମୋ ସହିତ ଶୋ କରିବାକୁ ଯାଉଥିଲା ସେ ତ ମୋର ସବୁ କାମ କରିଦଉଥିଲା। ତେଣୁ ଏବେ ଯେତେବେଳେ ଶ୍ୟାମା ଶୋ କରିବାକୁ ଯିବ, ମୁଁ ତା ପାଖରେ ରହି ସବୁ କାମ କରିଦେବି। ସବୁ ଦରକାର ହେଲେ ମୁଁ ତା ମେକଅପ୍ ରୁମ୍ରେ ବି ବସିପାରିବି।
ତୁ ଭୁଲ କରୁଛୁ ରାଧା। ଶ୍ୟାମା କିନ୍ତୁ ସବୁକିଛି ବୁଝିଯିବ ଯେ ତୁ କିଛି ସ୍ୱାର୍ଥ ନେଇ ତା ସହିତ ବନ୍ଧୁତ୍ୱ କରୁଛୁ ବୋଲି। ସେ ଶ୍ୟାମା ଆଉ ନାହିଁ ରେ। ଏବେ ତାର ମୁଣ୍ଡ ବହୁତ ଚାଲୁଛି, ବହୁତ ଚାଲାକ ହେଇଗଲାଣି ସିଏ। ତୁ ବୁଝିପାରୁନୁ ରାଧା ଯେ ସେ ଷ୍ଟେଜକୁ ଗଲାଣି। ୟା ପରେ ତୁ ଦେଖିବୁ ଆମେ ଜାଣିଥିବା ସେଇ ଚିହ୍ନା ଗାଉଁଲି ଝିଅଟା ରାତାରାତି କେମିତି ବଦଳି ଯାଇଥିବ। ଚୁଟିର ଷ୍ଟାଇଲ ବଦଳିଯିବ, ଚଲା ବୁଲା ବଦଳିଯିବ, ଡ୍ରେସ୍ ପର୍ଯ୍ୟନ୍ତ ବଦଳିଯିବ। ଆମେ ତାକୁ ଚିହ୍ନି ବି ପାରିବାନି ରାଧା।
ମା, ପାଣି ଏତେ ଦୂରକୁ ଯିବା ଆଗରୁ ସବୁକିଛି ଶେଷ ହେଇଯିବ।
ଏକ୍ଜାକ୍ଟଲି।
ସେଲିବ୍ରିଟି ହବା ଆଗରୁ ହିଁ ପୁଣି ଥରେ ଶ୍ୟାମା ବ୍ୟାକ୍ ଟୁ ଭିଲେଜ। ପୁଣି ରାସ୍ତାରେ ବୁଲି ବୁଲି ବିଚାରୀ ଗୀତ ଗାଇବେ। କଣ ଯେ ତାଙ୍କର ଫେଭରାଇଟ୍ ଗୀତଟା ମାଉସୀ?
ତମେ କୁଞ୍ଜ ସଜାଅ ଗୋ, ଆଜି ମୋର ପ୍ରାଣନାଥ ଆସିପାରନ୍ତି।
ତାହେଲେ ଏବେଠାରୁ ଆମମାନଙ୍କର ଗୋଟେ ହିଁ ଉଦ୍ଦେଶ୍ୟ, ଶ୍ୟାମାକୁ ଶେଷ କରିବା। କେହି ବିଟ୍ରେ କରିବନି, କିନ୍ତୁ ଗୋଟେ କଥା ମନେ ରଖ, କେହି ଯଦି ବିଟ୍ରେ କର, ମୋ ଠାରୁ ଖରାପ ଆଉ କେହି ହେବେନି।
ସାନ ବାବୁ, ସାନ ବାବୁ ଶୁଣୁଛନ୍ତି? ବଡ଼ ବାପା ତ ମତେ କହିଲେ ବଡ଼ ଭାଇ, ମଝିଆ ଭାଇ ଆଉ ସାନ ବାବୁ ସମସ୍ତେ ଅଫିସରୁ ଫେରି ଆସିଲେଣି, ଏବେ ମା ବାବାଙ୍କ ବିବାହ ବାର୍ଷିକୀ ବିଷୟରେ ଆଲୋଚନା କରିବେ। ହେଲେ କାଇଁ ସାନ ବାବୁଙ୍କୁ ତ କୋଉଠି ଦେଖିପାରୁନି ମୁଁ। ସାନ ବାବୁ, ସାନ ବାବୁ, ସାନ ବାବୁ, ଉଫ୍, କୁଆଡ଼େ ଗଲେ କେଜାଣି? ଏଇଟା ତମ ପାଇଁ, ଆଜି ସନ୍ଧ୍ୟାବେଳେ ଏଇଟା ପିନ୍ଧିବ।
ମାଉସୀ ତ ସେ ଦି ଜଣଙ୍କୁ ଗ୍ରହଣ କରି ନେଇଛନ୍ତି, ଆଉ ଆଜି ପ୍ରଥମ ଥର ସେ ଦି ଜଣ ଏକା ସାଙ୍ଗରେ ଗୋଟେ ରୁମରେ ରହିବେ। ସାନ ଭାଇର ତ ଫୁଲସଜା ହେଇନି, ତେଣୁ ଆଜି ପ୍ରଥମ ଥର ଆମକୁ ତାଙ୍କ ପାଇଁ ଫୁଲସଜା ଆରେଞ୍ଜ କରିବାକୁ ହବ। ମୁଁ ଆଉ ବଡ ଭାଉଜ ଦୁହେଁ ମିଶି ଶ୍ୟାମାର ରୁମକୁ ସଜେଇ ଦବୁ।
ତମକୁ ନା ଆଉ ଏ ଘରେ ଏକା ରହିବାକୁ ପଡିବନି। ଏବେଠାରୁ ତମେ ତମର ସାନ ବାବୁ ମାନେ ନିଖିଲଙ୍କ ସହିତ ଗୋଟେ ରୁମରେ ରହିବ। ତମେ ଦୁହେଁ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭଳି ସାଙ୍ଗ ହେଇ ସୁଖରେ ସଂସାର କରିବ। ୟାଠୁ ଭଲ କଥା ଆଉ କଣ ହେଇପାରେ କୁହ ତ?
ମୋ ରୁମ୍ରେ ତ ଏଇ ଗୋଟିଏ ହିଁ ଆଲମାରି। ମୁଁ ଗୋଟେ କାମ କରୁଛି, ଏଇ ପଟର ଡ୍ରେସ୍ ପତ୍ର ଗୁଡାକ ସେପଟକୁ ସିଫ୍ଟ କରିଦଉଛି। ତମେ ୟା ଭିତରେ ନିଜ ଲୁଗା ରଖ।
ନା ନା ସାନ ବାବୁ, ମୁଁ ବରଂ ମୋ ଲୁଗାପଟା ଗୁଡ଼ା ଟ୍ରଙ୍କରେ ହିଁ ରଖିଦେବି, କୌଣସି ଅସୁବିଧା ହବନି ମୋର।
ଆରେ ବାବା, ତମେ ଟ୍ରଙ୍କରେ ରଖିବ କାହିଁକି? ଏଇ ଆଲମାରିଟା ତ ଏବେ ଆମ ଦୁହିଁଙ୍କର।
ଆଜି ପିନ୍ଧିବି ବୋଲି ସାନ ବାବୁ ମୋ ପାଇଁ ଏଇ ଶାଢ଼ୀଟା ନିଜେ ପସନ୍ଦ କରି ଆଣିଛନ୍ତି।
ଶ୍ୟାମା, ଶାଢ଼ୀ ତମର ପସନ୍ଦ ହେଇଛି ତ?
ହଁ, ବହୁତ ପସନ୍ଦ ହେଇଛି।
ତାହେଲେ ତମ ଦେହ ଉପରେ ତାକୁ କାଢିଦେଲ କାହିଁକି? ବାଇ ଦ we, ଏଇ ନାଲି ହଳଦୀ ରଙ୍ଗର ଶାଢ଼ୀଟା ତମ ଦେହକୁ ବହୁତ ମାନୁଥିଲା।
ଆଜି ରାତିରେ ତମେ ଏଇ ଶାଢ଼ୀଟା ପିନ୍ଧିବ ତ?
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ।
କହୁଥିଲି ଯେ ତମେ ତମ ସବୁ କାମ ସାରିଦେଇକି ଶୀଘ୍ର ତଳକୁ ଚାଲି ଆସ। ବଡ଼ ଭାଉଜ ମିଟିଂ କଥା କହିଛନ୍ତି ତ? ମା ବାବାଙ୍କୁ ମୁଁ ସିନେମା ଦେଖିବାକୁ ପଠେଇ ଦେଇଛି, ଆଉ କୌଣସି ବାଧା ନାହିଁ। ଆମେ ଶାନ୍ତିରେ ପ୍ଲାନ୍ କରିପାରିବା।
ଠିକ ଅଛି, ଆପଣମାନେ ଆଲୋଚନା କରୁଥାନ୍ତୁ, ମୁଁ ଆସୁଛି।
ଶ୍ୟାମା, ଆଜି ଆମ ଘରର ତିନି ଭାଇ ଆଉ ତିନି ବୋହୂ ମିଶି ପ୍ଲାନିଂ କରୁଛୁ। ଆଉ ସାନ ବୋହୂ ହିସାବରେ ତମର ବି ତ କିଛି ମତାମତ ଥାଇପାରେ। ତେଣୁ ତମ ବିନା ଏଇ ମିଟିଂ ଆରମ୍ଭ ହବନି, ଆଣ୍ଡ that's final.
ସାନ ବାବୁ, କେବଳ ମାତ୍ର ଆଜି ରାତିରେ ପିନ୍ଧିବି ବୋଲି ଏଇ ଶାଢ଼ୀଟା ଆପଣ ମୋ ପାଇଁ ନେଇ ଆସିଛନ୍ତି?
କେବଳ ମାତ୍ର ରାତିରେ କି ନାହିଁ ଜାଣିନି, ତେବେ ଶାଢ଼ୀଟା ବହୁତ ପସନ୍ଦ ଲାଗିଲା, ସେଇଥିପାଇଁ ତମ ପାଇଁ ନେଇ ଆସିଲି।
ଏ ମାଲୋ, ଦେଖିଲ ତ, ଏବେ ଯଦି ବାଜି ଯାଇଥାନ୍ତା କଣ ହେଇଥାନ୍ତା?
ଆରେ ଏସବୁ କଣ?
ତମେ କଣ ନିଜ ଆଖିରେ ଦେଖିପାରୁନ କି ସାନ ଭାଇ? ଇଏ ହଉଛି ଫୁଲ।
ସେଇଟା ତ ବୁଝିପାରୁଛି, ହେଲେ ଏସବୁ କଣ ପାଇଁ?
ଏ ମା, ମା ଯେତେବେଳେ ମତେ ଆଦେଶ ଦେଇ କହିଛନ୍ତି ଆଜି ଫୁଲରେ ତମର ଖଟକୁ ସଜେଇବାକୁ ହବ, ଏସବୁ ସେଇଥିପାଇଁ। ଘରେ ତ ଏକଥା ସମସ୍ତେ ଜାଣନ୍ତି, ଏ ଫୁଲ ଗୁଡା ବି ଜାଣନ୍ତି, ହେଲେ ତମେ ମାନେ ବୋଧେ କିଛି ଜାଣିନ। ସାନ ଭାଇ, ଆଜି ପ୍ରଥମ ଥର ତମେ ଦି ଜଣ ଏ ଘରେ ରାତି କଟେଇବ। ଟିକେ ଫୁଲରେ ଘରଟା ସଜେଇ ନଦେଲେ କଣ ହବ?
ଏ ବିଜୁଳି, ଆଜିକାଲି ନା ତୁ ବହୁତ କଥା କହୁଛୁ। ଶ୍ୟାମା, କହୁଥିଲି ଯେ ତମେ ଶୀଘ୍ର ଶୀଘ୍ର ଉପରକୁ ଆସ, ମାନେ ସରି, ତଳକୁ ଆସ, ସବୁ କାମ ସାରିଦିଅ। ମୁଁ ଆସୁଛି।
ଏ ସାନ ଭାଇ, ଏ ସାନ ଭାଉଜ, କଣ ଲୁଚଉଛ କି?
କାଇଁ ବିଜୁଳି, କିଛି ନାହିଁ ତ। ଏ ମାନେ ଶାଢ଼ୀଟା।
ଆଚ୍ଛା ଠିକ ଅଛି, ଠିକ ଅଛି, ଆଗେ ତମେ ଏ ଘର ଭିତରୁ ଯାଅ ତ, ମୋର ଦୁନିଆ ଯାକ କାମ ପଡିଛି। ତାପରେ ସଜେଇବାକୁ ତ ଲୋକ ବି ଚାଲି ଆସିବେ। ଆଉ ଶୁଣ, ମୁଁ କହିଦଉଛି, ତମେ କିନ୍ତୁ ଖବରଦାର ଏ ଘରେ ଜମା ବି ପଶିବନି ଯେପର୍ଯ୍ୟନ୍ତ ମୁଁ ନ କହିଛି।
ଆଚ୍ଛା ଠିକ ଅଛି ବିଜୁଳି, ମୁଁ ପଶିବିନି। ବିଜୁଳି, ତୋ ସାନ ବାବୁ କିନ୍ତୁ ଠିକ କଥା କହିଲେ, ତୁ ଟିକେ ବେଶୀ କଥା କହୁଛୁ।
ଏଇଟା କୋଉ ନୂଆ କଥା ଯେ? ଏଇ କଥା ତ ବିଜୁଳିକୁ ସମସ୍ତେ କୁହନ୍ତି।
ଆଚ୍ଛା, ସାନ ବାବୁ ମୋ ପାଇଁ ନିଜେ ପସନ୍ଦ କରି ଏ ଶାଢ଼ୀଟା କିଣିକି ଆଣିଛନ୍ତି। ମୋର ବି ତ ସାନ ବାବୁଙ୍କୁ ଗୋଟେ ଉପହାର ଦେବା ଉଚିତ। ସେ ହୁଏତ ଆଶା କରିଥିବେ।
ସବୁ ମିଶି ଡିସାଇଡ୍ କରିବା।
ଆସି ଯାଇଛୁ, ଆମେ ଆସି ଯାଇଛୁ।
ଏ
ହଉ, ଏବେ ତାହେଲେ ଆରମ୍ଭ କର। ବାବା ମାଙ୍କୁ ତ ପ୍ଲାନ୍ କରି ଘରୁ ବାହାରକୁ ପଠେଇଦେଲା, ସେମାନେ ଆସିଗଲେ ତ କଥା ବି ହେଇପାରିବାନି।
ହୁଁ, ଠିକ କହିଛନ୍ତି ବଡ ଭାଉଜ, ଚାଲ ଆରମ୍ଭ। ହଁ ହଁ, ଦେଖ କହୁଛି ଯେ ବାବା ମା ତ ଲେଟ୍ 70 80 ର ଲୋକ ନା, ମାନେ ରାଜେଶ ଖାନ୍ନା, ହେମା ମାଲିନୀ, ଶ୍ରୀଦେବୀ ଏଇମାନଙ୍କ ସମୟର।
କହ କହ, ତୋ ମୁଣ୍ଡରେ କିଛି ବୁଦ୍ଧି ଥିଲେ କହ।
ସେମାନେ ଯଦି ଆମ ପାର୍ଟିର ଥିମ୍ଟା 80s ର ଥିମ୍ଟା ହୁଅନ୍ତା, ବୁଝିପାରୁଛୁ ତ? ମାନେ ବାବା ତ ଆରେ ରାଜେଶ ଖାନ୍ନାର ଫ୍ୟାନ୍ ଥିଲେ, ଚୁଟି ରଖୁଥିଲେ ତା ଭଳି।
ମାନେ ବାବାଙ୍କୁ ରାଜେଶ ଖାନ୍ନା ଭଳି ସଜେଇବାକୁ ହବ?
ବଢିଆ ବଢିଆ।
ତାହେଲେ ମାଙ୍କୁ କେମିତି ସଜେଇବା?
ହେମା ମାଲିନୀ।
ହେମା ମାଲିନୀ।
ହଁ, ମା କୋଉ ନାୟିକାମାନଙ୍କ ଠାରୁ କମ୍ ନା କଣ?
ହଁ ହଁ
ଏମିତି ସୁନ୍ଦରୀ କିନ୍ତୁ ଏତେ ସହଜରେ ମିଳିବେନି ଜମା।
ହଁ,
ଆଉ ମା ଯାହା ପିନ୍ଧିବେ ସେଥିରେ ବହୁତ ସୁନ୍ଦର ଦେଖାଯିବେ।
ରାଇଟ୍।
କଣ ବଡ଼ବାପା, ଠିକ କହିଲି ନା?
ହଁ, ଶ୍ୟାମାଙ୍କ କଥା ତ ଠିକ, ମାଙ୍କୁ ସବୁ ମାନିବ। ତେବେ କଣ କୁହ ତ ଶ୍ୟାମା, ତମର ତ ଏଇ ପାର୍ଟି ସମ୍ବନ୍ଧ ମାନେ ଥିମ୍ ବେସ୍ ପାର୍ଟି ସମ୍ବନ୍ଧରେ ବେଶୀ କିଛି ଆଇଡିଆ ନାହିଁ, ସେଥିପାଇଁ ହିଁ କହିଲି ଏ କଥାଟା।
ଶ୍ୟାମା, ଏସବୁ ପାର୍ଟିରେ ନା ସୁନ୍ଦର ଦେଖାଯିବାଟା ଅସଲ କଥା ନୁହେଁ। ପାର୍ଟିର ଯୋଉ ଥିମ୍ଟା ଠିକ୍ କରାଯିବ, ତା ସହିତ ପ୍ରତ୍ୟେକ ସାଜସଜାଟା ଖାପ ଖାଉଛି କି ନାହିଁ ସେଇଟା ବି ଦେଖିବାକୁ ପଡ଼ିବ।
ଶ୍ୟାମା ହୁଏତ ଏସବୁ କଥା ଜାଣିନାହାନ୍ତି, କିନ୍ତୁ ଗୋଟେ କଥା ସେ ଠିକ୍ କହିଛନ୍ତି, ସୁନ୍ଦର ଲାଗିବାଟା ଇମ୍ପୋର୍ଟାଣ୍ଟ। ଶ୍ୟାମା, ତମେ କୁହ।
ଦେଖନ୍ତୁ, ଆମେ ସମସ୍ତେ ତ ଆମ ଇଚ୍ଛା ମୁତାବକ ଭାବୁଛେ, ଆମର ଆନନ୍ଦ କଥା ଚିନ୍ତା କରୁଛେ, କିନ୍ତୁ ମା ବାବା କ'ଣ ଭାବୁଛନ୍ତି ସେଇଟା ବି ତ ଥରେ ଜାଣିନେବା ଉଚିତ ନା। ସେ ଯାହା ବି ହଉ, ଏତେ ସବୁ ଆୟୋଜନ ସବୁକିଛି ତ ତାଙ୍କରି ପାଇଁ, ତେଣୁ ତାଙ୍କର ମତଟା ଅସଲ। କ'ଣ ବଡ଼ ବାପା?
ଏକଦମ ଠିକ। ଆମେ ସମସ୍ତେ ତ ଆମ ଅନୁସାରେ ହିଁ ପ୍ଲାନ୍ କରୁଛେ। ମାଙ୍କୁ ଆମେ ହେମା ମାଲିନୀଙ୍କ ପରି ସଜେଇବା। ତାପରେ ମା ଏସବୁ ଶୁଣି ଯଦି ରାଗି ଯାଆନ୍ତି, ସେତେବେଳେ ତ ଆଉ କିଛି ବି କହିପାରିବାନି ଆମେ।
You R right ବଡ଼ ଭାଉଜ।
ଏକଦମ ଠିକ। କିନ୍ତୁ ମାଙ୍କୁ ଏସବୁ କଥା ଯାଇକି କହିବ କିଏ ଆଗ? ମାନେ ଏଇ ଯୋଉ ହେମା ମାଳିନୀ ହେବାକୁ ପଡିବ, ଏ କଥା ମାଙ୍କୁ ଯାଇକି କିଏ କହିବ?
କିଏ?
କିଏ କହିବ? କିଏ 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 କହିବ?
କିଏ
କିଏ ଜଣେଇବ? ଜଣେଇବ କିଏ? କହିବ କିଏ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଆଡ଼କୁ କେହି ଚାହଁନି। ମୁଁ ଜମା କହିପାରିବିନି, ମୁଁ ଜମା ଗାଳି ଖାଇବାକୁ ଚାହେଁନି।
ଏଇ ଦେଖ ମଝା ମଝା ତ ତମେ ତ ଏବେ ଆମ ଲିଡର।
ଟାଣୁ ନେତା,
ଲିଡର ତମେ ଆମ।
ଚୁପ୍ କର ତ ଅଶୋକ, ମୁଁ କହିକି ଗାଳି ଖାଇବାକୁ ଚାହେଁ ନା। ଦେଖ, ମୋର ଆରେଞ୍ଜ କରିବାର କିଛି ପ୍ରୋବ୍ଲେମ ନାହିଁ। ମୁଁ ହୁଏତ କୋଅର୍ଡିନେଟ୍ କରିଦେଇପାରେ, ବାହାର କୌଣସି ଡିଜାଇନରକୁ କହିକି ଡ୍ରେସ୍ ତିଆରି କରିଦେଇପାରେ ବାବା ମାଙ୍କ ପାଇଁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ବାବା ଯଦି କହିବେ ମୁଁ ସେଇ ଧୋତି ପଞ୍ଜାବୀ ହିଁ ପିନ୍ଧିବି ଆଉ ମା ତାଙ୍କର ପ୍ୟାଟର୍ନ ଶାଢ଼ୀ ହିଁ ପିନ୍ଧିବେ, ତାହେଲେ କ'ଣ ହବ କହିଲେ? ସବୁ ପରିଶ୍ରମ ବୃଥା ହେଇଯିବ।
ଆଚ୍ଛା ଠିକ୍ ଅଛି, ମୁଁ କହୁଥିଲି ଯେ ଏତେ ସବୁ ଅପେକ୍ଷା ବାବା ମାଙ୍କୁ ଆଗ ପଚାରି ନେବାଟା ଭଲ ହବନି କି? ତା ଛଡ଼ା ଏଇ ପୋଷାକ ସଜବାଜ ଏସବୁ ଛଡ଼ା ତ ଅନ୍ୟ ଗୋଟେ ଦିଗ ବି ଅଛି।